ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ଆଜି ପବିତ୍ର ଶାମ୍ବ ଦଶମୀ। ଆପଣମାନଙ୍କୁ ମୋର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଭଗବାନ ଆପଣମାନଙ୍କୁ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପର ବୃଷ୍ଟି ହେଉ, ଏତିକି କାମନା କରୁଛି ମୁଁ ଠାକୁରଙ୍କ ପାଖରେ। ଆଉ ଆଜି ତ ଫ୍ରେଣ୍ଡସ୍, ସକାଳୁ ପାଗ କେମିତି ଅଛି ଆପଣମାନେ ନିଶ୍ଚୟ ଜାଣିଥିବେ, ପୁରା ପ୍ରବଳ ବର୍ଷା। ତେଣୁ ବାହାରେ ଓଷା କରିବା ସମ୍ଭବ ନୁହେଁ। ତେଣୁ ମୁଁ ତା'ର ଅଲଗା ବ୍ୟବସ୍ଥା ମଧ୍ୟ କରିଛି। ଆଉ ଆପଣମାନେ ଆଜି କେମିତି ଶାମ୍ବ ଦଶମୀ ପାଳନ କଲେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବାହାରେ କରିବା ତ ସମ୍ଭବ ନୁହଁ, କାହିଁକିନା ବର୍ଷା ପ୍ରବଳ ହେଉଛି। ଆଉ ଯାହାକୁ ଯେଉଁଠି ସୁବିଧା ସେଇଠି ହିଁ କରିବାଟା ବେଟର୍, କାହିଁକିନା ପାଗ ପୁରା ଖରାପ ଦେଇଛି, ପୁରା ଦେହ ଖରାପ ପାଗ, ଯେମିତି ଦେହ ଖରାପ ହେଇଗଲା ଭଳିଆ ପାଗ ହେଇଛି। ତେଣୁ ବାହାରେ କରିବାଟା ପସିବୁଲ୍ ହେବନି। ତେଣୁ ମୁଁ ଏଇଠି ଚଉରାକୁ ଭିତରୁ ବାରଣ୍ଡାକୁ ଧରିକି ପଳେଇ ଆସିଛି। ଆଉ ବର୍ଷା ଏବେ ବି ମଧ୍ୟ ଛାଡ଼ିନି। ମୁଁ ଓଷାର ଟିକେ ଟିକେ ପ୍ରିପାରେସନ୍ ମାନେ ଆରମ୍ଭ କରିଦେଲିଣି। ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ସେୟା ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ କ୍ୟାମେରାରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ଷା ପୁରା ଆପଣମାନଙ୍କୁ କ୍ୟାପଚର୍ କରୁଛି କି ନାହିଁ କ୍ୟାମେରା ମୁଁ କହିପାରୁନି, କିନ୍ତୁ ବର୍ଷା ଚାଲିଛି ସେମିତି। ଆଉ ଏଇଠି ମୁଁ ବର୍ତ୍ତମାନ ବାରଣ୍ଡାକୁ ଚଉରାକୁ ଆଣିଛି ହାରି। ଏଇ ବାରଣ୍ଡାରେ ବର୍ତ୍ତମାନ ଏଇଠି ଆମର ଏଇଠି ବି ସୂର୍ଯ୍ୟଙ୍କ କିରଣ ପଡ଼େ ଆଉ ଏଇ ଝରକା ପଟ ଦେଇକି, କିନ୍ତୁ ଆଜି ସୂର୍ଯ୍ୟଙ୍କର କିରଣ ତ ମାନେ ବର୍ଷା ମେଘୁଆ ଲାଗି ସୂର୍ଯ୍ୟ ଘୋଡ଼େଇ ହେଇଯାଇଛନ୍ତି। ତେଣୁ ମୁଁ ଏଇଠି ଦେଖନ୍ତୁ ପ୍ରିପାରେସନ୍ ବର୍ତ୍ତମାନ ଆରମ୍ଭ କରିଦେଲିଣି। ଆଗ ପ୍ରଥମେ ରୋଷେଇଟା ଷ୍ଟାର୍ଟ କରିଦେବା। ଏଇଠି ମାନେ ଆର ଶାମ୍ବ ଦଶମୀର ମେନ୍ ହେଲା ଏଇଠି ଆର ତରକାରୀର ପ୍ରିପାରେସନ୍ କରିବା ନିହାତି ଦରକାର। ଏଇଠି ଆମେ ତରକାରୀ ବର୍ତ୍ତମାନ କରିବା। ଆଉ ଚାଲନ୍ତୁ, ମୁଁ ରୋଷେଇ ଘରେ ଆପଣମାନଙ୍କୁ କେମିତି କ'ଣ ପ୍ରିପାରେସନ୍ କରୁଛି ଦେଖାଉଛି। ଶାମ୍ବ ଦଶମୀର ପ୍ରଥମ ମାନେ ମେନ୍ ହେଲା ଏଇଠି ତରକାରୀ। ତାର ଶାମ୍ବ ଦଶମୀର ଘାଣ୍ଟ ତରକାରୀଟା ଆମେ କେମିତି କରିବା, ଆକୁ ଘାଣ୍ଟ ତରକାରୀ କହନ୍ତି, ଘୁଡ଼ୁଘୁଡ଼ିଆ ତରକାରୀ ବି କହନ୍ତି। ଆଉ ଏଇଠି ମୁଁ ବର୍ତ୍ତମାନ ଶାମ୍ବ ଏ ଯେଉଁ ତରକାରୀ ପାଇଁ କଖାରୁ, ଏଇଠି ମାଟି ଆଳୁ, ଟମାଟୋ, କୋବି, ମୂଳା, ଆଳୁ ଆଉ ସିମ। ଏଇଠି ସିମଟା ସ୍କିପ୍ କରିବେନି, ସିମଟା ନିହାତି ଦରକାର। ସିମ ଏଇ ତରକାରୀରେ ପଡ଼ିବା ନିହାତି ଦରକାର। ଆଉ ବିନ୍ସ, ଗ୍ରୀନ୍ ମଟର। ଆଉ ଏଇଠି ମୁଁ କଦଳୀ, ବାଇଗଣକୁ ପାଣିରେ କଳା ପଡ଼ିଯିବ ବୋଲି ପାଣିରେ ଭିଜେଇକି ରଖିଛି। ଆଉ ଏଇଠି କିଛି ନଡ଼ିଆ କୋରା, ବୁଟ ଡାଲି ଆଉ ଶୁଖା ମସଲା ହିସାବରେ ମୁଁ ଏଇଠି ଅଦା ଛେଚା, ଯେହେତୁ ଆମେ ପିଆଜ ରସୁଣ ପକାଇବାନି, ମୁଁ ଅଦା ଛେଚା ଟିକେ ନେଇଛି। ଆଉ ଏଠି ଶୁଖା ମସଲାରେ ଜିରା ଫୁଟାଇବା ପାଇଁ ତେଜପତ୍ର, ଶୁଖିଲା ଲଙ୍କା 2ଟା, ଏଠି ହଳଦୀ ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ସେତିକି ବାସ୍। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏ ତରକାରୀରେ ଯେହେତୁ ଆମେ ପିଆଜ ରସୁଣ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କରିବା, ତେଣୁ ମୁଁ ଏଠି କଡ଼େଇଟା ବର୍ତ୍ତମାନ ବସେଇ ଦେଇଥିଲି। କଡ଼େଇ ଭଲ ଭାବରେ ତାତିଲେ ଆମେ ଜିରା ଫୁଟେଇବା। ଆଉ ଏଇଠି ମୁଁ ବୁଟ ଡାଲି ମାନେ ସକାଳୁ ଗାଧୋଇକି ପ୍ରଥମେ ମୁଁ ଆଗ ଭିଜେଇ ଦେଇଥିଲି। ଏଇ ଓଷାରେ ଏଇ ତରକାରୀଟା ନିହାତି ଦରକାର, ତେଣୁ ଜିରା ଭଲ ଭାବରେ ଫୁଟିଗଲେ ତାପରେ ଆମେ ଏଇଠି ତେଜପତ୍ର ଦେଇଦେବା। ତେଜପତ୍ର ଦେଇଦେଲା ପରେ ଜିରା ଭଲ ଭାବରେ ଫୁଟିଗଲା, ତେଜପତ୍ର ପକାଇଦେଲେ। ବର୍ତ୍ତମାନ ଅଦା ଛେଚାକୁ ବର୍ତ୍ତମାନ ଅଦାକୁ ବେଶୀ ଭାଜିବେନି, କାହିଁକିନା ସେ ବେଶୀ ଭାଜିଲେ ତରକାରୀଟା ପିତା ଲାଗିଥାଏ। ଅଳ୍ପ ଟିକେ ଖାଲି ଫ୍ରାଏ କରିକି ଆମେ ତାପରେ ଏଇଠି ବର୍ତ୍ତମାନ ଶୁଖା ମସଲା ସବୁ ବର୍ତ୍ତମାନ ଆଡ଼୍ କରିଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଆକୁ ଭଲ ଭାବରେ ଭାଜିଦେବା। ଟିକେ ଏପଟ ସେପଟ କଲା ପରେ, ମସଲା ଭାଜି ହେଇଗଲା ପରେ ତାପରେ ଆମେ ପରିବା ଭାଜିବା।
ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆଳୁ ଆଉ ମାଟି ଆଳୁ ଏଇ ଦୁଇଟା ପ୍ରଥମେ ଆମେ ଭାଜିଦେବା, ତାପରେ ଅଲଗା ପରିବା ଧୀରେ ଧୀରେ ଦେବା। ଦେଖନ୍ତୁ, ଅଲଗା ପରିବା ଆମର ବର୍ତ୍ତମାନ ଆମେ ପକାଇବା। ଶିମ୍ବ, କଖାରୁ, ମୂଳା ସବୁ ପରିବାକୁ ବର୍ତ୍ତମାନ ପକାଇଦେବା। ବାଇଗଣ, କଦଳୀ ଆଉ ଗ୍ରୀନ୍ ମଟର, ବିନ୍ସ ଟିକେ ଆମେ ପଛରେ ପକାଇବା, କାହିଁକିନା ସେ ବେଶୀ ସିଝିଗଲେ ତା କଲର୍ ଚେଞ୍ଜ କରିଦେଇଥାଏ। ଏଇଠି ଆମେ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଭଲ ଭାବରେ ଆମେ ଭାଜିବା। ଏଇ ତରକାରୀରେ ଶିମ୍ବଟା ନିହାତି ପକାଇବେ। ଆଉ ଏଇ ଶାମ୍ବ ଦଶମୀର ମେନ୍ ଘୁଡ଼ଘୁଡ଼ିଆ ତରକାରୀ ୟାକୁ କହନ୍ତି। ଏ ତରକାରୀଟା ନିହାତି ଦରକାର, ତେଣୁ ଏଇ ତ ଶିମ୍ବକୁ ଏଥିରୁ ସ୍କିପ୍ କରିବେନି, ଶିମ୍ବ ନିହାତି ପକାଇବେ। ତାକୁ ଭଲ ଭାବରେ ଭାଜି ସାରିଲା ପରେ ତାପରେ ଆମେ ପାଣି ଦେବା। ଦେଖନ୍ତୁ, ପରିବା ଆମର ଏଇଠି ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ବୁଟ ଡାଲି ପକାଇଦେବା। ବୁଟ ଡାଲି ପକାଇ ଦେଇକି ତାପରେ ପୁଣି ଟିକେ ତାକୁ ଏପଟ ସେପଟ କରିକି ଭାଜିଦେବା। ଆପଣଙ୍କ ପାଖରେ ଯଦି ସାରୁ ଥିବ, ସାରୁ ବି ପକାଇ ପାରିବେ। ଦେଖନ୍ତୁ, ଇଏ ହେଇଗଲା ଭଲ ଭାବରେ। ବର୍ତ୍ତମାନ ଆମେ ତାକୁ ଏଠି ମୁଁ ଗରମ ପାଣି କରିକି ରଖିଥିଲି, ବର୍ତ୍ତମାନ ଗରମ ପାଣି ଆମେ ଦେଇଦେବା। ଦେଇଦେଇକି ତାକୁ ଢକ୍କନ ଘୋଡ଼େଇ ଦେବା। ଲୁଣ ଅଲରେଡ଼ି ପକାଇ ଦେଇଛେ। ଇଏ ତରକାରୀ ଫୁଟିଲା ପରେ ଆମେ ବିନ୍ସ ଆଉ ଗ୍ରୀନ୍ ମଟର, ଟମାଟୋ, କୋବିଟା ଜଲ୍ଦି ସିଝି ଯାଇଥାଏ। କୋବିଟା ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ, ତେଣୁ ସେଇଥିପାଇଁ ଆମେ ଟିକେ ତରକାରୀଟା ଫୁଟିଗଲେ ପରିବାଟା ତାପରେ ଆମେ ପକାଇବା। ଫ୍ରେଣ୍ଡସ୍, ଏଇଠି ଆମର ତରକାରୀ ହେଉଥାଉ, ଚାଲନ୍ତୁ ଆମେ ସେ ଭଲ ଭାବରେ ଫୁଟିକି ସିଝୁଥାଉ, ଆମେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିବା। ଚିତା ଚଉରା ମୂଳରେ ଚିତା ଫିତା ଆମେ ଦେଇଦେବା। ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିବା। ଫ୍ରେଣ୍ଡସ୍, ସେପଟେ ତରକାରୀ ବସାଇ ଦେଇକି ମୁଁ ବର୍ତ୍ତମାନ ଚିତା ଟିକେ ପକାଇବା ପାଇଁ ଏଠି ମୁରୁଜ ସୂର୍ଯ୍ୟଙ୍କର ଚିତ୍ର ଆମେ ଏଠି ସ୍ଥାପନା କରିବା। ସୂର୍ଯ୍ୟଙ୍କୁ ମାନେ ହଳଦିଆ ରଙ୍ଗ ଭଲ ଲାଗେ, ତେଣୁ ମୁଁ ଏଇଠି ହଳଦିଆ କଲର୍ର ସୂର୍ଯ୍ୟ ଠାକୁର କରୁଛି। ଏଇ ଓଷାର ମେନ୍ ପ୍ରଯୁଜ୍ୟ ହେଲା କୃଷ୍ଣଙ୍କ ପୁତ୍ର ଶାମ୍ବ, ତାଙ୍କୁ କୁଷ୍ଠରୋଗ ହୋଇଥିଲା, ଆଉ ସେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ସେଇ ରୋଗ ମୁକ୍ତ ହୋଇଥିଲେ। ତେଣୁ ଆମେ ଏ ଓଷା ପିଲା ଛୁଆ ସମସ୍ତଙ୍କ ଆରୋଗ୍ୟ କାମନା ପାଇଁ ଆମେ ଏଇ ଓଷା କରିଥାଉ। ଆଉ ଏଇ ଓଷାରେ ବିଭିନ୍ନ ପ୍ରକାର ପିଠାପଣା ବି କରାଯାଇଥାଏ। ଯିଏ ଯେତିକି ସମ୍ଭବ, ଯାହାଦ୍ୱାରା ଯେତିକି ସମ୍ଭବ ସେତିକି କରିକି ପୂଜା କରିଥାନ୍ତି। ଧର୍ମ ଦେବତାଙ୍କୁ ଏଇଠି ପୂଜା କରିଥାନ୍ତି, ସୂର୍ଯ୍ୟ ଦେବତାଙ୍କୁ। ଏଇଠି ଦେଖନ୍ତୁ, ମୁଁ ଏମିତି ଭାବେ ସବୁ ମୁରୁଜ ଏଇଠି ପକାଇଦେବି। ଏଇଠି ଦେଖନ୍ତୁ, ମୁଁ ଏଇଠି ଚିତା ବର୍ତ୍ତମାନ ପକାଇ ସାରିଲି। ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଏଇଠି ଚିତା ବର୍ତ୍ତମାନ ମୁଁ ପକାଇ ସାରିଲି। ଏଇଠି ମାନେ କଳସୀ ବସିବା ପାଇଁ ଗୋଟିଏ ଫୁଲ କରିଦେଇଛି, ଆଉ ସୂର୍ଯ୍ୟ ଦେବତାଙ୍କ ଚିତ୍ର କରିଦେଇଛି ଚାରିପଟେ ଏମିତି, ଆଉ 6ଟି ସୂର୍ଯ୍ୟ ଦେବତାଙ୍କ ଚିତ୍ର କରିଦେଇଛି। ଏଇଠି ବର୍ତ୍ତମାନ ମୁଁ କଳସ ବସେଇବି। କଳସ ବସେଇକି ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ଏଇଠି ଗୋଟେ ଆମ୍ବ ଡାଳ ନେଲି। ସୂର୍ଯ୍ୟ ଦେବତାଙ୍କୁ ଯେହେତୁ ନାଲି ଫୁଲ ଭଲ ଲାଗେ, ମୁଁ ଏଇଠି ନାଲି ଫୁଲ, ଦୁବ, ବରକୋଳି ପତ୍ର ମୁଁ ସବୁ ଏଇଠି ଅଲରେଡ଼ି ଆଣିଛି ହାରି। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ କଳସୀ ବସେଇ ଦେଇକି ଗୋଟେ ନଡ଼ିଆଟେ ତା ଉପରେ ଥୋଇଦେଲି। ଥୋଇ ଦେଇକି ମୁଁ ବର୍ତ୍ତମାନ ଏଇ ନାଲି ଫୁଲରେ ବର୍ତ୍ତମାନ ସଜେଇଦେବି। ଯେକୌଣସି ଓଷା ବ୍ରତ କଲେ ପ୍ରଥମେ ଆଗ କଳସୀ ବସିବ, ତାପରେ ଯାଇକି ଓଷା ଷ୍ଟାର୍ଟ କରିବ। ଏହା ହେଉଛି ସବୁ ଓଷାର ନୀତି ନିୟମ। ଆଗ ପ୍ରଥମେ କଳସୀ ବସେଇଦେବା, ତାପରେ ଯାଇକି ଏଠି ଦୁବ ବରକୋଳି ପତ୍ର ଦେଇଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରା ସବୁ ସଜାଡ଼ି ଦେଲିଣି। ବର୍ତ୍ତମାନ ଆମର ତରକାରୀ ହେଇଗଲେ ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଠି ସୁଜିର ମଣ୍ଡା ଆଉ କାକେରା କରିଛି। ଆଉ ଏଠି ସବୁ ଫଳ ମିଠା ମୁଁ ଏଠି କାଟିକି ସବୁ ରେଡ଼ି କରିଦେଇଛି। ଏଠି କଳସୀ ବର୍ତ୍ତମାନ ବସେଇ ସାରିଲିଣି। ଏଇଠି ଝୁଣା, ଧୂପ, ଦୀପ ଯାହା ସବୁ ରେଡ଼ି କରିସାରିଲିଣି। ବର୍ତ୍ତମାନ ଚାଲନ୍ତୁ ଆମେ ତରକାରୀଟା ଏଇଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ, ସୂର୍ଯ୍ୟଙ୍କୁ ଯେହେତୁ ନାଲି ଫୁଲ ଭଲ ଲାଗେ, ମୁଁ ଏଠି ଗୋଟେ ମନ୍ଦାର ଫୁଲ ପକାଇ ଦେଇଛି। ଆଉ ଦୁବ, ବରକୋଳି ପତ୍ର, ହଳଦୀ ପାଣି, ଏଇଟା ଅର୍ଘ୍ୟ ଦିଆହେବ ଠାକୁରଙ୍କୁ। ତେଣୁ ମୁଁ ଏଠି ରେଡ଼ି କରିକି ରଖିଦେଇଛି। ଏଠି କଦଳୀ ପତ୍ର ସବୁ ଆଣିକି ଅଲରେଡ଼ି ରେଡ଼ି କରି ଆମର ତରକାରୀ ହେଲେ ଆମେ ଓଷା ବର୍ତ୍ତମାନ ସିନ୍ଦୁର, ଚନ୍ଦନ ମୁଁ ସବୁ ଲଗେଇକି ବର୍ତ୍ତମାନ ପ୍ରିପାରେସନ୍ କରିଦେଇଛି। ଆଉ ଆମର ତରକାରୀ ହେଲେ ଆମେ ଓଷା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେପଟୁ ବର୍ତ୍ତମାନ ପ୍ରିପାରେସନ୍ କରିକି ବର୍ତ୍ତମାନ ପଳେଇ ଆସିଲି। ଏଠି ଆର ମୁଁ କହିଥିଲି ତରକାରୀ ପରିବା ଟିକେ ଫୁଟିଲା ପରେ ବର୍ତ୍ତମାନ ଟମାଟୋ, କୋବି ଆଉ ଏଠି ଗ୍ରୀନ୍ ମଟର, ବିନ୍ସ ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ଆମେ ପୁଣି ଘୋଡ଼େଇ ଦେବା, ସେ ପୁଣି ଟିକେ ସିଝିବା ପାଇଁ। ପୁରା ଲାଷ୍ଟରେ ଆମେ ନଡ଼ିଆ କୋରା ପକାଇବା। ତାକୁ ପୁଣି ଟିକେ ଏପଟ ସେପଟ କରିକି ଆମେ ପୁଣି ଘୋଡ଼େଇ ଦେବା। ବର୍ଷା ସବୁ ବିଗାଡ଼ି ଦେଲା ଫ୍ରେଣ୍ଡସ୍। ଆଉ ମାନେ ମନରେ ପୁରା ଖୁସି ହେଇଯାଇଥିଲା, ହଁ ଓଷା କରିବା ଆଉ, କିନ୍ତୁ ବର୍ଷା ସବୁ ବିଗାଡ଼ି ଦେଲା। ହେଲେ କ'ଣ କରାଯିବ, ଆମେ ପରିସ୍ଥିତିର ଦାସ। ତେଣୁ ଯେତେବେଳେ ଯାହା ହେବ ସେଇଟା ଆକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ଯେମିତି ଯାହା ହଉ, ହେଲେ ମନ ଶାନ୍ତି ଲାଗିଲାନି। ବାହାରେ ସୂର୍ଯ୍ୟ ଠାକୁରଙ୍କୁ ଦେଖିକି ଓଷାଟା କରିବା ତାର ନିୟମ, କିନ୍ତୁ ଆଜି ତ ସୂର୍ଯ୍ୟ ଠାକୁର ଆସିବେନି, ଆଉ କ'ଣ କରାଯିବ? ଯେମିତି ସେମିତି ଓଷା କରାହେବ, ଆଉ କ'ଣ କ'ଣ ଆଉ କ'ଣ ଆଉ କିଛି ଉପାୟ ହିଁ ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ତରକାରୀ ବର୍ତ୍ତମାନ ହେଇ ଆସିଲାଣି। ତାକୁ ଟିକେ ଏପଟ ସେପଟ କରିକି ଏମିତି ଘାଣ୍ଟି ଦେବା। ବର୍ତ୍ତମାନ ନଡ଼ିଆ କୋରା ପକାଇଦେବା। ପକାଇକି ତାକୁ ଏମିତି ଏପଟ ସେପଟ କରିକି ଘାଣ୍ଟି ଦେଇକି ଏବେ ଆମେ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମ ତରକାରୀ ପୁରା ଡନ୍, ଏଇଠି ପୁରା ହେଇଗଲା। ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ବଢ଼ିଆ କଲର୍ ଆସିଛି, ଭଲରେ ହେଇଛି। ବର୍ତ୍ତମାନ ଆମର ଏଇଠି ତରକାରୀ ବର୍ତ୍ତମାନ ହେଇଗଲା। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ବର୍ତ୍ତମାନ ଅଫ୍। ଫ୍ରେଣ୍ଡସ୍, ଏଇଠି ଆମ ତରକାରୀ ତ ବର୍ତ୍ତମାନ ହେଇଗଲା। ଚାଲନ୍ତୁ ଆମେ ଏଇଠି ରୋଷେଇ ସାରିକି ବର୍ତ୍ତମାନ ଆମେ ପୂଜା କରିବା ପାଇଁ ପଳେଇ ଆସିଲେ। ଆଉ ଦେଖନ୍ତୁ, ମୁଁ ଯେମିତି ଜାଣିଛି ମୁଁ ସେମିତି ମୁଁ ମୋର କରେ। ଆଉ ମୁଁ ସେମିତି ବେଶୀ କିଛି ପୂଜା ଜାଣିନି, ମୁଁ ଯାହା ଜାଣିଛି ମୁଁ ସେଇ ଅନୁସାରେ ମୁଁ ମୋର କରେ। ଆଉ ମୁଁ ଏଇଠି ସବୁ ଫଳମୂଳ ଆଉ ମିଠା ପିଠା ସବୁ ମୁଁ ପ୍ରିପାରେସନ୍ କରିକି ଆଗକୁ ଆଣିଛି ହାରି। ଏଇଠି ଆଣିକି ବର୍ତ୍ତମାନ ସବୁ ଦେଖନ୍ତୁ, ଧୂପ, ଦୀପ, ଚନ୍ଦନ ସବୁ ଲଗେଇ ଦେଇଛି। ଲଗେଇ ଦେଇକି ମୁଁ ମୋର ବର୍ତ୍ତମାନ ଠାକୁରଙ୍କୁ ଧୂପ ଦୀପ ଅର୍ପଣ କରୁଛି। ଆଉ ଏଠି ଅର୍ପଣ କରିକି ତାପରେ ଭୋଗ ପାଣି ଛଡ଼େଇବି। ଆଉ ଲାଷ୍ଟରେ ଏଠୁ ଆଳତି କରିକି ସୂର୍ଯ୍ୟ ଦେବତାଙ୍କୁ ମୁଁ ଅର୍ଘ୍ୟ ଦେବି। ଏଠି ମୁଁ ସମର୍ପଣ ହେଇପାରୁଛି। ଆଉ କାହିଁକି ନା ଆମେ କେତେ କଷ୍ଟରେ ଓଷା ବ୍ରତ କରୁ, ତେଣୁ ଭକ୍ତିର ସହିତ କରିବା ନିହାତି ଦରକାର। ଆଉ ଏଠି ପିଲାଙ୍କ ପାଇଁ ସବୁ କଷ୍ଟ ଆମେ କରିବାକୁ କରୁଛେ, ତାକୁ ସେଥିପାଇଁ ପୁରା ମନ ଦେଇକି ପୂଜା କରିବା ଦରକାର। ଏଠି ପିଲା ଛୁଆଙ୍କ ପାଇଁ ଯାହା ଆପଣ ମାନସିକ କରିକି ପିଠା ମିଠା ଯାହା ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ।
ସେଇଠି ମୁଁ ଓଷା ବର୍ତ୍ତମାନ କରିସାରିଲି। ଆପଣମାନଙ୍କୁ ମୋ ଓଷା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତରକାରୀର ରେସିପି ମଧ୍ୟ କେମିତି ଲାଗିଲା, ବିଟ୍ ବାଇ ବିଟ୍ ଆପଣମାନଙ୍କୁ କହିଛି, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ଆଉ ଏଇଠି ଭିଡ଼ିଓଟି, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ତ ପାଗ ଖରାପ, ଆପଣମାନେ ସିଚୁଏସନ୍ ଦେଖୁ ମାନେ ଜାଣିପାରିଥିବେ। ତେଣୁ ସେଇ ଅନୁସାରେ ମୁଁ ଆରେଞ୍ଜ କରିକି ମୋ ବ୍ରତଟି କରିଛି। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏଇ ବ୍ରତ ମାନେ ପିଲା ଛୁଆ ଆପଣଙ୍କ ପରିବାରରେ ଯାହା ସମସ୍ତଙ୍କ ପାଇଁ ଯାହା ଯାହା ମାନସିକ କରିଥିବ, ସେଇ ଅନୁସାରେ ଫଳ ମୂଳ, ମିଠା ଆଉ ପିଠା ଆପଣମାନେ ଯାହା ମାନସିକ କରିକି ପୂଜା କରିପାରିବେ। ତେଣୁ ମୁଁ ଏଇଠି ରଖୁଛି। Bye bye.